ନମସ୍କାର। ରଚନା ଶୀତଋତୁ। ଉପକ୍ରମ। ହେମନ୍ତ ଋତୁ ପରେ ଶୀତ ଋତୁ ଆସେ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଏହି ଋତୁରେ ଭୀଷଣ ଶୀତ ହୁଏ। ପ୍ରାକୃତିକ ଅବସ୍ଥା। ଶୀତ ଋତୁରେ ଟାଣ ଖରା ହୁଏ ନାହିଁ। ଆକାଶ ପ୍ରାୟ ନିର୍ମଳ ଦିଶେ। ଦିନ ଛୋଟ ଓ ରାତି ବଡ଼ ହୁଏ। ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ଖୁବ୍ ଶୀତ ଜଣାଯାଏ। ରାତିରେ କାକର ପଡ଼େ। ସକାଳେ ଦେଖିଲେ ଗଛଲତାମାନଙ୍କ ଉପରେ କାକର ବିନ୍ଦୁ ବିନ୍ଦୁ ହୋଇ ପଡ଼ିଥାଏ। ସୂର୍ଯ୍ୟକିରଣ କାକର ଉପରେ ପଡ଼ି ମୁକ୍ତା ପରି ଦେଖାଯାଏ। ବେଳେବେଳେ ସକାଳୁ କୁହୁଡ଼ି ଚାରିଆଡ଼େ ଘୋଟିଯାଏ। ଗଛମାନଙ୍କରୁ ପତ୍ର ଝଡ଼ିବାକୁ ଲାଗେ। ପାଚିଲା ଧାନ କିଆରି ଅତି ସୁନ୍ଦର ଦେଖାଯାଏ। ଫସଲ, ଫୁଲ ଓ ଫଳ। ଏହି ଋତୁରେ ବିଲାତି ଆଳୁ, କୋବି, ବିଲାତି ବାଇଗଣ, ପିଆଜ ଆଦି ଫସଲ କରାଯାଏ। ଧାନ, ବିରି, ମାଣ୍ଡିଆ ଓ କୋଳଥ ପ୍ରଭୃତି ଅମଳ କରାଯାଏ। ଏହି ସମୟରେ ଆଖୁ କଟାଯାଏ। ବଗିଚାରେ ଗେଣ୍ଡୁ, ସୂର୍ଯ୍ୟମୁଖୀ, ଗୋଲାପ, ସୋରିଷ ଆଦି ଫୁଲ ଫୁଟେ। ବିଭିନ୍ନ ପ୍ରକାର ଫଳ ମିଳେ, ଯଥା ଅଙ୍ଗୁର, କମଳା, ନାସପାତି ଓ ସେଓ ଆଦି ପ୍ରଧାନ। ପର୍ବପର୍ବାଣୀ। ଶୀତ ଋତୁରେ ନାନା ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ସେଥିମଧ୍ୟରୁ ସରସ୍ୱତୀ ପୂଜା, ମାଘ ସପ୍ତମୀ, ବାଟଓଷା, ଧନୁ ସଂକ୍ରାନ୍ତି, ଅଗ୍ନି ଉତ୍ସବ ଆଦି ପ୍ରଧାନ ଅଟେ। ଅପକାରିତା। ଶୀତ ଋତୁରେ ଶୀତଳ ପବନ ବହି ଭୀଷଣ ଶୀତ ହୁଏ। ମନୁଷ୍ୟ ଓ ପଶୁପକ୍ଷୀମାନଙ୍କୁ ଶୀତ ସହିବାକୁ ପଡ଼େ। ଶୀତରୁ ରକ୍ଷା ପାଇବା ପାଇଁ ଧନୀ ଲୋକମାନେ ଗରମ ପୋଷାକ ବ୍ୟବହାର କରନ୍ତି, କିନ୍ତୁ ଗରିବ ଲୋକମାନେ ଛିଣ୍ଡାକନା ଘୋଡ଼ାଇ ହୋଇ ଶୀତରୁ ରକ୍ଷା ପାଆନ୍ତି। ଗରିବ ଲୋକମାନେ ବେଶୀ ଶୀତ ହେଲେ ନିଆଁ ପାଖରେ ବସନ୍ତି। ଭୀଷଣ ଶୀତ ଯୋଗୁଁ କେତେକ ବୁଢ଼ାବୁଢ଼ୀ ଓ ହଡ଼ା ବଳଦ ପ୍ରଭୃତି ମରିଯାଆନ୍ତି। ଲୋକମାନଙ୍କର ଦେହ ଶୁଖିଲା ଓ ମଳିନ ଦେଖାଯାଏ। ଥଣ୍ଡା ଜ୍ୱର ଓ ସର୍ଦ୍ଦି ଆଦି ରୋଗ ହୁଏ। ଏହି ସମୟରେ ବେଶୀ କୁହୁଡ଼ି ହୋଇ ଆମ୍ବ ବଉଳ ନଷ୍ଟ କରିଦିଏ। ଦିନ ଛୋଟ ହୋଇଥିବାରୁ କାମ କରିବା ପାଇଁ କମ୍ ସମୟ ମିଳେ। ଉପକାରିତା। ଶୀତ ଋତୁରେ ଧାନ ଅମଳ କରାଯାଏ। ତେଣୁ ଲୋକମାନେ ପେଟ ପୂରା ଖାଇବାକୁ ପାଆନ୍ତି। ତାଙ୍କର ଏହି ସମୟରେ ପ୍ରାୟ ଅଭାବ ନଥାଏ। ଏହି ଋତୁରେ ବିଭିନ୍ନ ପନିପରିବା ଓ ଫଳ ଶସ୍ତାରେ ମିଳେ। ଗୁରୁପାକ ଖାଦ୍ୟ ଶୀଘ୍ର ହଜମ ହୁଏ। ଏହି ଋତୁରେ ଖରା ଟାଣ ହେଉନଥିବାରୁ ବେଶୀ ସମୟ ଶାରୀରିକ ପରିଶ୍ରମ କରିହୁଏ। ଶେଷ କଥା, ଶୀତ ଋତୁରେ କେବଳ ଶୀତ କଷ୍ଟଦାୟକ, କିନ୍ତୁ ଲୋକମାନଙ୍କର ପ୍ରାୟ ଏହି ଋତୁରେ ଅଭାବ ନଥାଏ। ସେମାନେ ଖାଦ୍ୟ, ପନିପରିବା ଓ ଫଳ ଖାଇ ସୁଖରେ ରହନ୍ତି। ସେଥିପାଇଁ ଏହି ଋତୁଟି ବହୁତ ମଙ୍ଗଳଦାୟକ ଅଟେ। ଧନ୍ୟବାଦ।